ପୁଣି ଡରାଉଛି ଯୁଦ୍ଧର ଘନଘଟା। ଆମେରିକା-ଇରାନ ସଂଘର୍ଷ ଭୟଙ୍କର ରୂପ ନେଇଛି। ଇରାନର 140 ଠିକଣା ଉପରେ ଆମେରିକା ଆକ୍ରମଣ କରିଛି। ଇରାନର 12 ପ୍ରମୁଖ ସାମରିକ ଶିବିର ଓ 7ଟି ବଡ଼ ସହରକୁ ଟାର୍ଗେଟ କରି ଘନ ଘନ ବୋମା, ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ କରିଛି। ଜବାବରେ ତେହେରାନ ମଧ୍ୟ ଆକ୍ରମଣ କରିଛି ଏବଂ ୟାରି ଭିତରେ 5 ଗଲ୍ଫ ଦେଶ ଉପରେ ତେହେରାନର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଅନ୍ୟପଟେ ହରମୁଜରେ ମଧ୍ୟ ଫସିଥିବା ଜାହାଜ କର୍ମଚାରୀଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଏଠି ଚିନ୍ତା ବଢ଼ିଛି। ଇରାନର 140 ସାମରିକ ଘାଟି ଉପରେ ଏଠି ଆମେରିକାର ମିସାଇଲ୍ ବର୍ଷା ହେଇଛି। ଜବାବରେ ତେହେରାନ ମଧ୍ୟ ଗଲ୍ଫ ଦେଶ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଛି ଏବଂ ୟାରି ଭିତରେ ଯୁଦ୍ଧର ଘନଘଟା ଆହୁରି ବଢ଼ୁଛି ବା ଯୁଦ୍ଧ ଆହୁରି ଭୟଙ୍କର ରୂପ ଆଡ଼କୁ ଯାଉଛି, ଏକଥା କୁହାଯାଇପାରେ। ଯେଉଁଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି, ଉଭୟ ପକ୍ଷ, ଦୁଇ ଦେଶ ଇରାନ ଆମେରିକା ଉଭୟ ପକ୍ଷକୁ ଏଠି ଆକ୍ରମଣ ପ୍ରତି ଆକ୍ରମଣ କରୁଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖୁଛେ ହରମୁଜର ସ୍ଥିତି, ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜରେ ମଧ୍ୟ ସେଠି ବିଗିଡ଼ିବାରେ ଲାଗିଛି ସ୍ଥିତି। ଜାହାଜ କର୍ମଚାରୀଙ୍କ ସୁରକ୍ଷାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସି ପହଞ୍ଚୁଛି। ଏ ଯୁଦ୍ଧ ଆହୁରି ଲମ୍ବିବ ଏଇଥିପାଇଁ କୁହାଯାଇପାରେ, ଯେତେବେଳେ ଲଗାତାର ଭାବେ ଆମେ ଦେଖୁଛେ ଉଭୟ ଦେଶ କେମିତି ପରସ୍ପର ପ୍ରତି ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରଖିଛନ୍ତି।